सिक्योरिटी ऑर्गेनाइजेशन के अध्यक्ष नीलांबर दंडसेना जी के बारंबार प्रयास और जिला प्रशासन के आश्वासन के बाद ओपीटीसीएल में काम कर रहे एग्जीक्यूटिव सिक्योरिटी सर्विस के कर्मचारियों को उनके 8 महीने की तनख्वाह देने के लिए आज ओपीटीसीएल के मुख्य ने उनसे उनके अकाउंट नंबर, आधार कार्ड डिटेल्स लिए हैं। वेरिफिकेशन के बाद उनको तनख्वाह देने की सूचना दी है।
70 ପରିବାରର ଯେନ୍ ପେଟ୍ର ଲଢ଼ାଇ, ଯେନ୍ 8 ମାସର ଲଢ଼ାଇ, ଆଜ ସେଟା ବିଜୟ ଲାଭ କରିଛୁ। ଆଉ କାଲି ପରଦିନ ତକ୍ ପଇସା ଟ୍ରାନ୍ସଫର ହଉଛେ। ଏଇଟା ଗରିବମାନଙ୍କ ଲଢ଼ାଇ ଥିଲା, 8 ମାସର ଭୋକର ଲଢ଼ାଇ ଥିଲା, ଏଇଟା ପେଟ୍ର ଲଢ଼ାଇ ଥିଲା, ଝାରସୁଗୁଡ଼ାବାସୀଙ୍କର ଲୋକାଲ ପିଲାମାନଙ୍କ ଲଢ଼ାଇ ଥିଲା। ସେ ଲଢ଼ାଇକେ ଆଜି ଆମେ ଜିତିଲୁ, ସେଥିରେ କାଜେ ମୁଇଁ ଗର୍ବିତ। ଆମର ମିଡ଼ିଆ ଭାଇମାନକେ ବି ଅଶେଷ ଅଶେଷ ଧନ୍ୟବାଦ। ଝାରସୁଗୁଡ଼ାର ବିଭିନ୍ନ ସଂଗଠନର ଯେନ୍ ଭାଇମାନେ ମୋତେ ସାହାଯ୍ୟ କରିଥିଲେ, ତାଙ୍କେ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମର ନାୟକ ଭାଇ କାଣା କହୁଛନ୍, ତାଙ୍କର ପିଲା ଯିଏ ବି ସବୁବେଳେ ମିଡ଼ିଆ ଗଣମାଧ୍ୟମକେ ଆସୁଥିଲେ, ତାଙ୍କେ ପଚାରନ୍।
ହଁ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଆମର ବି ଯାହା ବି ହେଲା, ଆମେ ଯେନ୍ 8 ମାସ ଦରମା ନି ପାଇ କି ଆଉ ବି ଯେନ୍ ପ୍ରାପ୍ୟକରେ ଆମେ ନି ପାଇ, ଯାହା ହଉ ଦିନେଶ ଦାଦା, ଦର୍ଶନା ଭାଇ, ସୋନୁ ଭାଇ, ଏ ସବୁ କରି ଜରିଆରେ ଯେନ୍ ଗୋଟେ ଆନ୍ଦୋଳନଟେ କଲୁ, ସେ ଆନ୍ଦୋଳନ ଲାଗି ଆମେ କାଁ ହେଇଛି କି ଏବେ ସେଟା ପାଇବାର୍ ଲାଗି ଯାଉଛୁ ଆଉ ଯାହା ବି ହଉ ସକ୍ସେସଫୁଲ୍ ହଉଛୁ। ସେଥିର୍ଲାଗି ଅଶେଷ ଅଶେଷ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ମୋର ସନୁ ଭାଇ ବି ସବୁବେଳେ ମୋର ସାଥ ଥିଲା, କହୁଥିଲା, ଦାଦା, ରାତି ହଉ କି ଦିନେ ହଉ, 24 ଘଣ୍ଟା ତମ ସଙ୍ଗେ ରହିବି ଆଉ ହମେଶା ସଚ୍ଚାଇର କଦମରେ ସାଥ ଦେବି କହିକି। ସେ thank you କହିବି ମୋର ବ୍ରଦରକେ, ଯିଏକି 24 ଘଣ୍ଟା ମୋତେ ସାଥ ଦେଇକିରି ପିଲାମାନଙ୍କର ହକର ଲଢ଼ାଇରେ ଯେନ୍ ସାଥ ଦେଲେ। ମୋର ସନୁ ଭାଇକେ ଅଶେଷ ଅଶେଷ ଧନ୍ୟବାଦ। ଗଣମାଧ୍ୟମକେ କହୁଁ, କାଣା କହି ଚାହିଁଛନ୍ ମେରା ବ୍ରଦର?
ଆକ୍ଚୁଆଲରେ 8 ମାସ ହେଲା ପରେ କାମ ଯେନ୍ ଏମାନକେ ଯେନ୍ ପଇସାର ମିଲବାର, ମାନେ 2-3 ଦିନ ପରେ କନଫର୍ମ है କି ଏମାନଙ୍କର ଆକାଉଣ୍ଟରେ ପଇସାଟା ଆସବା। ସେମାନେ ଯେନ୍ ହିସାବରେ ଖୁସ୍ ଅଛନ୍ ଆର୍ ଆମେ ମାନଙ୍କର ଯେନ୍ ରିଲେ ଅନଶନ କରିଥିଲୁ, ଏଇଟା ତାର ରିଜଲ୍ଟ ଅଛେ। ଆଉ ମିଡ଼ିଆ ମାଧ୍ୟମରେ ଆମର ଓଡ଼ିଶା ନ୍ୟୁଜ୍ 24 ଯେନ୍ ଅଛେ, ଆମକେ ବହୁତ ସପୋର୍ଟ କରଲେ। ଆଉ ବି ବିଭିନ୍ନ ନ୍ୟୁଜ୍ ମାନେ ଥିଲେ, ସେମାନେ ବି ସପୋର୍ଟ କରଲେ। ସେଇ ହିସାବରେ ଆମର ଯେନ୍ ଆକାଉଣ୍ଟରେ ଏମାନଙ୍କର ପଇସାଟା ଆସିଲା, ଆମେ ଚାହୁଁଛୁ ସମସ୍ତଙ୍କୁ ଧନ୍ୟବାଦ ଦେମୁ ଆଉ ଭାରତ ମାତା କି ଜୟ।
भारत माता के, भारत माता के।